ଆସନ୍ତୁ ଦେଖିବା ସଂକ୍ଷେପରେ ଗଞ୍ଜାମ ଜିଲ୍ଲାର ଖବର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଏବଂ ବ୍ଲକରେ ବ୍ୟାପକ ଦୁର୍ନୀତି ଏବଂ ପ୍ରଶାସନିକ ଅରାଜକତା ଚାଲିଥିବା ଅଭିଯୋଗ କରି ଏହାକୁ ବନ୍ଦ କରିବା ଦାବି କରି କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲେଇଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ 12 ଦଫା ଦାବି ନେଇ କବିସୂର୍ଯ୍ୟନଗର ତହସିଲଦାରଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଯୁକ୍ତ 3 ଇ ଆଡମିସନ୍ ପାଇଁ ସେପ୍ଟେମ୍ବର 8ରୁ ଆବେଦନ ଆରମ୍ଭ ହେବ। ଏହି ପ୍ରକ୍ରିୟା 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ସେପ୍ଟେମ୍ବର 22 ତାରିଖ ଆବେଦନର ଶେଷ ତାରିଖ ରହିବ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ରହ୍ମପୁର କୋର୍ଟପେଟା ମୁଖ୍ୟ ଛକରେ ପାର୍କିଂ ବ୍ୟବସ୍ଥା ବିପର୍ଯ୍ୟସ୍ତ। ନୋ ପାର୍କିଂ ବୋର୍ଡ ଲାଗିଛି, ତଥାପି ଗାଡ଼ି ପାର୍କିଂ ହେଉଛି। ବ୍ରହ୍ମପୁରର ମୁଖ୍ୟ ରାସ୍ତା, ଏସ୍ପି ଏବଂ ଡିଆଇଜି ଅଫିସଙ୍କ ଗାଡ଼ି ସବୁବେଳେ ଯାତାୟାତ ହେଉଛି। ପୁଣି ପାଖରେ ଟ୍ରାଫିକ୍ ଛକ। ଶହ ଶହ ଗାଡ଼ି ପାର୍କିଂ ହେଉଥିବା ବେଳେ ଚାଲି ଚାଲି ଯିବା ଆସିବା କରୁଥିବା ଜନସାଧାରଣ ହଇରାଣ ହେଉଛନ୍ତି। ଏପରି ବେଆଇନ କାର୍ଯ୍ୟକଳାପ ଉପରେ ଦାୟିତ୍ୱରେ ଥିବା ଅଫିସରଙ୍କ ନଜର ପଡ଼ୁ ବୋଲି ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସୋରଡ଼ା ଗସ୍ତ, କୋଭିଡ ମନିଟର ସେଲ୍ଙ୍କ ସହ ବାର୍ତ୍ତାଳାପ, ସାଧାରଣରେ ପଚାରି ବୁଝିଲେ ସୁବିଧା ଅସୁବିଧା। କୋଭିଡ ପରିସ୍ଥିତିର କଲେ ତଦାରଖ। ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ ଦୋକାନୀଙ୍କୁ କଡ଼ା ନିର୍ଦ୍ଦେଶ। 200 ୟୁନିଟ୍ ପ୍ଲାଜମା ସଂଗ୍ରହ ହୋଇଥିବାରୁ ଖୁସି ବ୍ୟକ୍ତ କଲେ ଗଞ୍ଜାମ ପ୍ରଶାସନ। ତେବେ ସେଠାରୁ 180 ୟୁନିଟ୍ ରୋଗୀଙ୍କ ସେବାରେ ଲାଗିଥିବା ବେଳେ 56 ଜଣ ଏହାଦ୍ୱାରା ସମ୍ପୂର୍ଣ୍ଣ ଠିକ୍ ହୋଇସାରିଛନ୍ତି। ଗଞ୍ଜାମରୁ ଶ୍ରମିକଙ୍କୁ ନେଇ ଗୁଜରାଟର ସୁରତ ଅଭିମୁଖେ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଛତିଶଗଡ଼ର ରାୟପୁର ନିକଟସ୍ଥ ଚେରିଖେଡ଼ି ଅଞ୍ଚଳରେ ଆଜି ସକାଳେ ଏକ ଟ୍ରକ୍ ସହିତ ବସ୍ଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ତେବେ ବସ୍ରେ କେତେ ଶ୍ରମିକ ଥିଲେ ତାହା ଜଣାପଡ଼ିନାହିଁ। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।